ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱରରେ ହାଫ୍-ମାରାଥନ୍। ୫୦ ବର୍ଷ ପୂର୍ତ୍ତି ଅବସରରେ ଏଭଳି ଏକ ମାରାଥନ ଆୟୋଜନ କରିଛି କୋଲ୍ ଇଣ୍ଡିଆ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାରାଥନକୁ ଉଦ୍ଘାଟନ କରିଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ସହିତ ଉପସ୍ଥିତ ଥିଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାର କ୍ରୀଡ଼ା କ୍ୟାଲେଣ୍ଡରକୁ ପ୍ରୋତ୍ସାହନ ଦେଇ ଏମସିଏଲ ଏଭଳି ଏକ ପଦକ୍ଷେପ ନେଇଥିବାବେଳେ ଏ ଅଞ୍ଚଳରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା କମ୍ପାନୀର ମୁଖ୍ୟ ଲକ୍ଷ୍ୟ। ଏହି ହାଫ୍ ମାରାଥନରେ ବିଜେତାଙ୍କୁ ପ୍ରଦାନ କରାଯିବ ୩ ଲକ୍ଷ ଟଙ୍କା।
କୋଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ମହାନଦୀ କୋଲଫିଲ୍ଡ ଲିମିଟେଡ୍ର ଉଦ୍ୟମରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ମିନି ମାରାଥନର ଆୟୋଜନ ହେଇଛି। ଓଡ଼ିଶାର ସ୍ପୋର୍ଟସ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ତାର ସହଭାଗିତା ଅଛି। ବିଭିନ୍ନ ସ୍ତରର ପ୍ରତିଯୋଗୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ମୂଳତଃ ଇଏ ପ୍ରତିଯୋଗିତା ନୁହଁ, ବାର୍ତ୍ତା ଦେବା ପାଇଁ ସୁସ୍ଥ ରହ, ସବଳ ରହ ଏବଂ ନିରୋଗ ରହ।
କୋଲ୍ ଇଣ୍ଡିଆ ତଥା ଏମସିଏଲ ତରଫରୁ ଆୟୋଜିତ ଏ ହାଫ୍ ମାରାଥନରେ ଆଜି ଭୁବନେଶ୍ୱରରେ ସମଗ୍ର ଓଡ଼ିଶା ଦୌଡ଼ୁଛି ଏବଂ ଦେଶକୁ, ରାଜ୍ୟକୁ ସୁସ୍ଥ କରିକି ରଖିବା ପାଇଁ ଯେଉଁ ଫିଟ୍ ଇଣ୍ଡିଆର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି ଏବଂ କିଛି ଦିନ ତଳେ ଯେଉଁ ମନ୍ କି ବାତ୍ ବି କହିଥିଲେ, ସେ ଭାରତବାସୀଙ୍କୁ ସୁସ୍ଥ ରହିବା ପାଇଁ ଏବଂ ମୋଟାପଣ କମ୍ କରିବା ପାଇଁ ମଧ୍ୟ ମନ୍ତ୍ର ଦେଇଥିଲେ। ମୁଁ ଭାବୁଛି ସେ ଦିଗରେ ଏମସିଏଲର ଏ ଉପକ୍ରମ ନିଶ୍ଚିତ ଭାବରେ ଯୋଗଦାନ ଏବଂ ଅବଦାନ ଦେବ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟଙ୍କର ସଦୟ ଉପସ୍ଥିତି ଏବଂ ଅନେକ ବରେଣ୍ୟ ବିଧାୟକମାନଙ୍କର ସଦୟ ଉପସ୍ଥିତି, ସମାଜର ବିଭିନ୍ନ ବରିଷ୍ଠ ଏବଂ ବରେଣ୍ୟ ବ୍ୟକ୍ତିବିଶେଷମାନଙ୍କର ଉପସ୍ଥିତି ଏ ଉତ୍ସବକୁ ଆହୁରି ଗରିମାମୟ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।